ଆମେ ରାସ୍ତାରେ ଯିବାବେଳେ କେବେ କେବେ ଲକ୍ଷ୍ୟ କରିଥିବା କେହି କେହି ବ୍ୟକ୍ତି ନିଜ ସହ ନିଜେ କଥାବାର୍ତ୍ତା କରୁଥାନ୍ତି। ସେତେବେଳେ ଆମେ ତାକୁ ପାଗଳ ବୋଲି କହୁ। ଆମେ ତାକୁ ପାଗଳ କାହିଁକି କହୁ? ଏଇଥିପାଇଁ କହୁ, କାରଣ ସେ ତା ମନର ଭାବନାକୁ ବଡ଼ ପାଟିରେ କହୁଥାଏ। ଯଦି କେହି କାହାକୁ ସେ ମନେ ମନେ କହିଦେବ, ତେବେ ତା ଓ ଆମ ଭିତରେ କୌଣସି ତଫାତ୍ ରହିବ ନାହିଁ। ଯଦି ବ୍ୟକ୍ତି ଆଜି କୌଣସି କାରଣରୁ ଦୁଃଖୀ ଅଛି, ତେବେ ସେହି କାରଣ ତା'ର ମାନସିକ ବିଚାରଧାରା ଅଟେ। ସେଥିପାଇଁ ଆଜି ମାନବ ଦୁଃଖୀ ଅଛି। ସେ ନିଜର ଦୁଃଖ ଯନ୍ତ୍ରଣା ଭାବନାକୁ କାହା ଆଗରେ ପ୍ରକାଶ କରେନି ସିନା, ହେଲେ ନିଜ ଭିତରେ ତ ତାହାର ଅନୁଭବ କରେ। ଆଉ ଯିଏ ନିଜର ବିଚାରଧାରାକୁ ଅନ୍ୟ ଆଗରେ ପ୍ରକାଶ କରେ, ଅନ୍ତତଃ ତା ଭିତରେ ଏତିକି ସାହସ ତ ଅଛି, ଯାହା ପାଇଁ ସେ କହିପାରୁଛି। ଆଉ ଆମେ ଡର ଭୟ କାରଣରୁ ନିଜର ମନର କଥାକୁ ମନ ଭିତରେ ହିଁ ଚାପି ରଖୁ, କାହାରି ଆଗରେ ପ୍ରକାଶ କରିନଥାଉ ଓ ମନେ ମନେ ସେହି ବିଷୟରେ ଚିନ୍ତା କରିଥାଉ ଏବଂ ଧୀରେ ଧୀରେ ମାନସିକ ଡିପ୍ରେସନର ଶିକାର ହେଇଥାଉ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ଦୁଃଖର ମୂଳ କାରଣ ହେଉଛି ଅଜ୍ଞାନତା, ପାପ, ଅର୍ଥାତ୍ ଆମକୁ ଯାହା କରିବା ଉଚିତ ତାହା ଆମେ କରୁନାହୁଁ। ଯେପରି ଆଦାମ ଓ ଇଭ୍ ଅଭିମାନ ଓ ଅହଙ୍କାରରେ ବୁଡ଼ି ରହି ପାପ କର୍ମ କଲେ, ସେଥିପାଇଁ ମୋହମାୟାରେ ବାନ୍ଧି ହୋଇ ସେମାନେ ଏହି ସଂସାର ମଧ୍ୟରେ ଆବଦ୍ଧ ରହିଗଲେ। ଆମେମାନେ ମଧ୍ୟ ସେହିପରି ପାପ କର୍ମ କରୁଛୁ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଅହଙ୍କାର ଅଜ୍ଞାନତା ମଧ୍ୟରେ ଜୀବନ ଅତିବାହିତ କରୁ, ସେ ପର୍ଯ୍ୟନ୍ତ ଏହି ସଂସାର ମଧ୍ୟରେ ବନ୍ଧା ହୋଇ ରହିବା। ଏହି ପଙ୍କରୁ ଉଦ୍ଧାର କରିବା ପାଇଁ ହିଁ ମହାପୁରୁଷମାନେ ଯୁଗ ଯୁଗରେ ସମୟ ସମୟରେ ଅବତରିତ ହୋଇ ଆମକୁ ମାୟା ମୋହର ନିଦ୍ରାରୁ ଜାଗ୍ରତ କରାଇଥାନ୍ତି, ଯାହାଫଳରେ ଆମେ ବାସ୍ତବିକତାକୁ ଜାଣିପାରିବା ଏବଂ ସତ୍ୟର ଅନୁଭୂତି ପ୍ରାପ୍ତ କରିପାରିବା।